ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 11 ଅକ୍ଟୋବର, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳ 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭୁବନେଶ୍ୱରରୁ ସିଧା ସୁରତକୁ ଚଳାଚଳ ହେବ ବିମାନ। ଜାନୁଆରୀ 1ରୁ ସୁରତକୁ ବିମାନ ଉଡ଼ିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସିଧା ସୁରତକୁ ଏୟାର ଇଣ୍ଡିଆ ବିମାନ ଉଡ଼ିବ। ବିମାନ ଚଳାଚଳ ନେଇ ଟ୍ୱିଟ୍ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତ ସେହିପରି ପାଇଖାନା ଘର ସହ ବରପାତ୍ର ସେଲ୍ଫି ନେଲେ କନ୍ୟାକୁ ମିଳିବ 51,000। ସ୍ୱଚ୍ଛ ଭାରତ ଅଭିଯାନ ଆଧାରରେ ଲୋକେ ନିଜ ଘରେ ପାଇଖାନା ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାରର ଯୋଜନା ଆରମ୍ଭ କରାଯାଉଛି। ଏଭଳି ପରିସ୍ଥିତିରେ ମଧ୍ୟ ପ୍ରଦେଶ ସରକାର ମଧ୍ୟ ଲୋକଙ୍କୁ ନିଜ ଘରେ ଶୌଚାଳୟ ନିର୍ମାଣ କରିବା ପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ତଥା ନିକାହ ଯୋଜନାର ଲାଭ ଏବଂ 51,000 ଟଙ୍କା ସେହି ପରିବାରକୁ ମିଳିବ, ଯିଏକି ନିଜ ଘରେ ନିର୍ମାଣ ହୋଇଥିବା ଶୌଚାଳୟ ସାମ୍ନାରେ ଛିଡ଼ା ହୋଇ ଫଟୋ ଉଠାଇ ସରକାରଙ୍କ ନିକଟକୁ ପଠାଇବେ। ଆଉ ଯଦି ଏଭଳି ନ କରନ୍ତି, ତେବେ ତାଙ୍କୁ ଏହି ଟଙ୍କା ଦିଆଯିବ ନାହିଁ ବୋଲି ଘୋଷଣା କରାଯାଇଛି। ତ ସେହିପରି ଭିକାରୀ ମୁକ୍ତ ହେବ ରାଜଧାନୀ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର ଓ ପୁରୀ। ଭିଆଇପି ଅଞ୍ଚଳରୁ ହଟିବେ ଭିକାରୀ। ମଠ ଓ ଦୋକାନ ଘର ଉଚ୍ଛେଦ ପରେ ବି ପୁରୀର ମାଳ ମାଳ ଭିକାରୀ ବସି ଭିକ ମାଗୁଛନ୍ତି। ଗୋଟିଏ ପଟେ ଶ୍ରୀକ୍ଷେତ୍ରକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଢ଼ି ତୋଳିବାକୁ ସରକାର ଉଦ୍ୟମ କରୁଥିବା ବେଳେ ବଡ଼ ଦାଣ୍ଡରେ ଦେଖିବାକୁ ମିଳୁଛି ଭିକାରୀଙ୍କ ଭିଡ଼। ତ ସେହିପରି ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ ଫାଇନାଲରେ ମ୍ୟାରିକମ୍। ରୁଷିଆର ଉଲାନ ଉଦେରେ ଚାଲିଥିବା ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ଗୁରୁବାର ଦିନ 51 କେଜି ବର୍ଗର ସେମିଫାଇନାଲରେ ଭାରତର ମ୍ୟାରିକମ୍ ପ୍ରବେଶ କରିଛନ୍ତି। କ୍ୱାର୍ଟରରେ କଲମ୍ବିଆର ଇନଗ୍ରିଡ୍ ଭାଲେନ୍ସିଆନଙ୍କ 5.0ରେ ହରାଇ ସୁପର ମମ୍ ମ୍ୟାରିକମ୍ ସେମିଫାଇନାଲରେ ସ୍ଥାନ ସଂରକ୍ଷିତ କରିଛନ୍ତି। ଏଥିସହିତ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ମ୍ୟାରିକମ୍ ନିଜର ଅଷ୍ଟମ ମେଡାଲ ସୁନିଶ୍ଚିତ କରିଛନ୍ତି। ତ ସେହିପରି ପିଓକେରେ ଆତଙ୍କବାଦୀ ରାଲି କରିବାକୁ ପ୍ରସ୍ତୁତ ହେଉଛି ହାଫିଜ୍। ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ହାଫିଜ୍ ସଇଦ ଆସନ୍ତା 14 ତାରିଖରେ ପିଓକେରେ ଆତଙ୍କବାଦୀଙ୍କ ରାଲି କରିବାକୁ ପ୍ରସ୍ତୁତ ହେଉଥିବା ଖବର ମିଳିଛି। ଏହି ରାଲିକୁ ହାଫିଜ୍ ନିଜେ ସମ୍ବୋଧନ କରିବେ। ମୁଜାଫରାବାଦରେ ଏହା ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ ଜୈଶ ଇ ମହମ୍ମଦ ଓ ହିଜବୁଲ ଆତଙ୍କବାଦୀ ସଂଗଠନର ବହୁ ଆତଙ୍କବାଦୀ ଯୋଗ ଦେବେ ବୋଲି କୁହାଯାଉଛି। ତ ସେହିପରି ମୋ ସରକାର କାର୍ଯ୍ୟକ୍ରମ ସମୀକ୍ଷା କରୁଛନ୍ତି ସଚିବ ଭିକେ ପାଣ୍ଡିଆନ। ନୂଆପଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚି ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ସମୀକ୍ଷା ପାଇଁ ସେ ନୂଆପଡ଼ାରେ ପହଞ୍ଚିଛନ୍ତି। ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ କିଭଳି ମିଳୁଛି, ତାହାର ସମୀକ୍ଷା କରିଛନ୍ତି 5ଟିର ମୁଖ୍ୟ ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ସହିତ ମୁଖ୍ୟ ପରାମର୍ଶଦାତା ଆର୍ ବଳକୃଷ୍ଣନ, ଶାଲିନୀ ପଣ୍ଡିତ ଏବଂ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ମଧ୍ୟ ଉପସ୍ଥିତ ଥିଲେ। ତ ସେହିପରି ସଲମାନଙ୍କ ବଙ୍ଗଳାରେ କ୍ରାଇମବ୍ରାଞ୍ଚ ଚଢ଼ାଉ। ବଲିଉଡ ଅଭିନେତା ସଲମାନ ଖାନଙ୍କ ବଙ୍ଗଳାରେ ବୁଧବାର କ୍ରାଇମବ୍ରାଞ୍ଚ ଚଢ଼ାଉ ହୋଇଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ସେଠାକୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଯିଏକି ଗତ 20 ବର୍ଷ ଧରି ଏହି ବଙ୍ଗଳାର ଦେଖାଶୁଣା କରୁଥିଲା। ଧରାପଡ଼ିଥିବା ବ୍ୟକ୍ତି ମୁମ୍ବାଇ ପୁଲିସର ୱାଣ୍ଟେଡ୍ ତାଲିକାରେ ଥିବା ଏବଂ ଗତ 29 ବର୍ଷ ଧରି ପୁଲିସ ତାକୁ ଖୋଜି ଆସୁଥିଲା। ତ ସେହିପରି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଲେ ଭାରତୀୟ ସେନା। ଜାମ୍ମୁ କାଶ୍ମୀର ପୁଞ୍ଜ ସେକ୍ଟରରେ ପାକିସ୍ତାନ ପଟରୁ ଗୁରୁବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ପରେ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ବୁଧବାର ରାତିରେ ଆରମ୍ଭ ହୋଇଥିବା ଏହି ଅସ୍ତ୍ରବିରତି ଉଲ୍ଲଂଘନରେ ପାକିସ୍ତାନ ପଟରୁ ବହୁ ପରିମାଣରେ ଗୁଳି ବର୍ଷଣ କରାଯାଇଛି। ଏହାପରେ ଭାରତୀୟ ସେନା ପାକିସ୍ତାନର ତିନୋଟି ସେନା ଶିବିର ଧ୍ୱଂସ କରିଥିବା ସୂଚନା ମିଳିଛି। ତ ସେହିପରି ସ୍ଥାୟୀ ଜମା ଉପରେ ସୁଧହାର ହ୍ରାସ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଆର୍ଥିକ ମାନ୍ଦାବସ୍ଥା ମୁକାବିଲା କରିବା ପାଇଁ ରିଜର୍ଭ ବ୍ୟାଙ୍କ ଏବେ ବିଭିନ୍ନ ଘୋଷଣା କରୁଛି। ଋଣରେ ବାରମ୍ବାର ସୁଧହାର କମୁଥିବା ବେଳେ ଏବେ ସ୍ଥାୟୀ ଜମା ଉପରେ ବି ସୁଧହାର କମାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହେବେ ବରିଷ୍ଠ ନାଗରିକ। ସେମାନଙ୍କୁ ମିଳୁଥିବା କୋହଳରୁ ଉଠାଇ ନିଆଯାଉଥିବା ଜଣାପଡ଼ିଛି। ବର୍ଷକରୁ 2 ବର୍ଷ ପାଇଁ ଜମା କରାଯାଇଥିବା ରାଶି ଉପରେ 7% ବଦଳରେ ଏବେ 6.9% ହିସାବରେ ସୁଧ ମିଳିବ। ସେହିପରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ଜମା ଉପରେ ସୁଧହାର 3.5ରୁ ହ୍ରାସ କରି 3.25କୁ କରାଯାଇଛି। ତ ସେହିପରି ଶ୍ରୀମନ୍ଦିରରେ ଏକାଦଶୀଠାରୁ କାର୍ତ୍ତିକ ନୀତି ଆରମ୍ଭ। ଶ୍ରୀମନ୍ଦିରରେ ଗତକାଲି ଏକାଦଶୀଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ପୂଜା ଲାଗି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ପରମ୍ପରା ଅନୁଯାୟୀ କାର୍ତ୍ତିକ ମାସରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବକାଶ ପରେ ପ୍ରତ୍ୟହ ରାଧା ଦାମୋଦର ବେଶ ଓ ବାଳଭୋଗ କରାଯାଏ। ପଞ୍ଚୁକ 5 ଦିନ ଶ୍ରୀଜୀଉମାନଙ୍କ ବିଭିନ୍ନ ବେଶର ସଜ୍ଜିତ କରାଯିବ। କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ସମାଗମକୁ ଦୃଷ୍ଟିରେ ରଖି ସେମାନଙ୍କ ଲାଗି ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ସେହିପରି ବ୍ରହ୍ମାଣ୍ଡର ରହସ୍ୟ ଉନ୍ମୋଚନ କରିଥିବା ତିନି ଜଣଙ୍କୁ ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନ ଲାଗି ତିନି ଜଣ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇବା ଲାଗି ମନୋନୀତ ହୋଇଛନ୍ତି। ସେମାନେ ହେଲେ କାନାଡା ଜନିତ ତଥା ଆମେରିକୀୟ ବାସିନ୍ଦା ଜେମ୍ସ ପିବଲ୍ସ ଏବଂ ସୁଇଜରଲ୍ୟାଣ୍ଡ ନାଗରିକ ମାଇକେଲ ମେୟର ଓ ଡିଆର୍ଟି କୋଏଲର। ବ୍ରହ୍ମାଣ୍ଡର ରହସ୍ୟ ଉନ୍ମୋଚନ କରିବା ସକାଶେ ଏହି ତିନି ଜଣଙ୍କୁ ନୋବେଲ ସମ୍ମାନରେ ସମ୍ମାନିତ କରାଯିବ। ତ ସେହିପରି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କାଶ୍ମୀର, 2 ମାସ ପରେ ଉଠିଲା କଟକଣା। ପ୍ରାୟ 2 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି କାଶ୍ମୀର ଉପତ୍ୟକା। ଗୁରୁବାରଠାରୁ ପର୍ଯ୍ୟଟକମାନେ କାଶ୍ମୀର ବୁଲିବାକୁ ଯାଇପାରିବେ। ଗତ ଅଗଷ୍ଟ 2 ତାରିଖରେ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କ କାଶ୍ମୀର ଗସ୍ତ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏହି କଟକଣା ଉଠାଇ ଦେଇଛନ୍ତି। ତ ସେହିପରି ବନ୍ଦ ହେବ ବିଗ୍ ବସ୍। ଲୋକପ୍ରିୟ ଟେଲିଭିଜନ ରିଏଲିଟି ଶୋ ବିଗ୍ ବସ୍ 13କୁ ନେଇ ଚର୍ଚ୍ଚା ଜୋର ଧରିଛି। ଶୋକୁ ବ୍ୟାନ୍ କରିବା ପାଇଁ କରଣୀ ସେନା ଦାବି କରିଛି। କରଣୀ ସେନା କହିବା ଅନୁସାରେ ଏହି ଶୋ ଭାରତୀୟ ସଂସ୍କୃତିର ବିରୋଧୀ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଚିଠି ଲେଖି କରଣୀ ସେନା କହିଛି, ଏକ ଘରୋଇ ଟିଭି ଚ୍ୟାନେଲରେ ବିଗ୍ ବସ୍ ହିନ୍ଦୁ ପ୍ରଥାକୁ ଅପମାନିତ କରିଛି, ଲଭ୍ ହିଜାବକୁ ସମର୍ଥନ ଦେଉଛି, ଏପରିକି ଯୁବପିଢ଼ିଙ୍କ ପଥଭ୍ରଷ୍ଟ କରୁଛି। ଶୋରେ ବହୁତ ଅଧିକ ଅଭଦ୍ର ଆଚରଣ ଦେଖାଯାଉଛି, ଯାହାକୁ ପରିବାର ସହିତ ବସି ଦେଖିହେବା ନାହିଁ।
ତ ସେହିପରି 55,000 ଟଙ୍କାରେ ନିଲାମ ହେବ ଦେବୀଙ୍କୁ ସମର୍ପିତ 40 କିଲୋଗ୍ରାମର ଦିବ୍ୟ ଲଡ଼ୁ। ଲୀଳାଖେଳା ସାରି ଧରାପୃଷ୍ଠକୁ ମେଲାଣି ନେଇଛନ୍ତି ମା। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଭସାଣି ଯାତ୍ରାରେ ଆଜି ସହରବାସୀ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଇ ମା ଦଶଭୁଜାଙ୍କୁ। ପୁଣି ଆସନ୍ତା ବର୍ଷରେ ମାଙ୍କ ଆଗମନ ଅପେକ୍ଷା ରଖି ସହରବାସୀ ଶୋଭାଯାତ୍ରାରେ ଯାଇ ସ୍ମର ମୂର୍ତ୍ତିକୁ ନଦୀରେ ବିସର୍ଜନ କରିଛନ୍ତି। ତେବେ ମାଙ୍କୁ ନେଇ ଏବେ ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା ମାଙ୍କ ଦିବ୍ୟ ଲଡ଼ୁର ମୂଲ୍ୟକୁ ନେଇ। ଲଡ଼ୁର ଦାମ 55,000 ଟଙ୍କା। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ସତ। ତ ସେହିପରି ମାଉଣ୍ଟ ଏଭରେଷ୍ଟ ଚଢ଼ିଲେ ଓଡ଼ିଆ ଝିଅ ଲିପିକା। ବରଗଡ଼ ଜିଲ୍ଲା ଡାବଲ ଗ୍ରାମର ସୁନା ଝିଅ ଲିପିକା ସେଠ ୟୁରୋପ ମହାଦେଶର ତଥା ରୁଷିଆର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ ସଫଳତାର ସହ ଆରୋହଣ କରିଛନ୍ତି। ନିଜର ଏହି ସଫଳତା ଯୋଗୁଁ ସେ ବରଗଡ଼ ଜିଲ୍ଲା ତଥା ସମଗ୍ର ରାଜ୍ୟ ପାଇଁ ଇତିହାସ ରହିଛନ୍ତି। ସମଗ୍ର ରାଜ୍ୟକୁ ଗୌରବାନ୍ୱିତ କରିବା ସହ ପର୍ବତାରୋହଣ ପରି କଠିନ କାମରେ ମଧ୍ୟ ପୁରୁଷଙ୍କ ଠାରୁ ନାରୀଙ୍କ କିଛି କମ୍ ନୁହେଁ ବୋଲି ପ୍ରମାଣିତ କରିଛନ୍ତି। ତ ସେହିପରି ପଞ୍ଜାବରେ ପୁଣି ଥରେ ଦେଖିବାକୁ ମିଳିଲା ପାକିସ୍ତାନୀ ଡ୍ରୋନ୍। ବିଏସ୍ଏଫ୍ ଯବାନ ଓ ପୋଲିସ ସଜାଗ। ପଞ୍ଜାବରେ ଫିରୋଜପୁର ଅଞ୍ଚଳରେ ପୁଣି ଥରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି। ଆଜି ସକାଳେ ଝୁଞ୍ଜାରା ହଜାରେ ସିଂହୱାଲା ସୀମାବର୍ତ୍ତୀ ଗାଁ ନିକଟରୁ ଦୁଇଟି ଡ୍ରୋନ୍ ଉଡ଼ୁଥିବା ଗ୍ରାମବାସୀ କହିଛନ୍ତି। ସ୍ଥାନୀୟ ଲୋକ କହିବା ଅନୁସାରେ ଡ୍ରୋନ୍ ଦୁଇଟି ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। କିଛି ଦିନ ମଧ୍ୟରେ ଅନେକ ଥର ପାକିସ୍ତାନୀ ଡ୍ରୋନ୍ ଏହି ସୀମାରେ ଉଡ଼ୁଥିବା ଦେଖିବାକୁ ମିଳିଛି। ସେହିପରି ରିଲାଏନ୍ସ ଜିଓର ମାଗଣା ଯୁଗ ସରିଥିଲେ ବି ଆଇଡିଆ ଓ ଭୋଡାଫୋନ୍ ପକ୍ଷରୁ ପୂର୍ବଭଳି ମାଗଣା ସେବା ଜାରି ରହିବ। ରିଲାଏନ୍ସ ଜିଓର ମାଗଣା ଭଏସ୍ କଲ୍ ଯୁଗ ଶେଷ ହେବା ପରେ ଏଣିକି ଅନ୍ୟ ନେଟୱାର୍କକୁ ଆଉଟଗୋଇଂ କଲ୍ ପାଇଁ ଜିଓ ମିନିଟ୍ ପିଛା 6 ପଇସା ଆଦାୟ କରିବ। ଇଣ୍ଟରନ୍ୟାସନାଲ ୟୁଜେସ୍ ଚାର୍ଜେସ୍ ବାବଦରେ କମ୍ପାନୀ ଏହା ଆଦାୟ କରିବ। ତେବେ ପ୍ରିପେଡ୍ ଗ୍ରାହକଙ୍କ ପାଇଁ ଏକ ଆଇୟୁସି ଟପ୍ ଭାଉଚର ପକାଇ ନନ୍ ଜିଓ ମୋବାଇଲ ନମ୍ବର ଏୟାରଟେଲ୍, Vodafone, idea, BSNL, ଏମ୍ଟିଏଲ୍କୁ ପୂର୍ବପରି ମାଗଣାରେ କଲ୍ କରିପାରିବେ। ତ ସେହିପରି ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଲଂଘନ, ପାକିସ୍ତାନର ଜଣେ ଯବାନ ନିହତ। ପାକିସ୍ତାନକୁ ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଇଛି ଭାରତ। ଆଜି ପାକିସ୍ତାନର ତିନୋଟି କ୍ୟାମ୍ପକୁ ଭାରତୀୟ ସେନା ଗୁଳି କରି ଉଡ଼ାଇ ଦେଇଥିବା ଜଣାପଡ଼ିଛି। ସେହିଭଳି ଜଣେ ପାକିସ୍ତାନୀ ସେନା ଭାରତୀୟ ସେନାର ଗୁଳିରେ ନିହତ ହୋଇଯାଇଥିବା ବେଳେ 7 ପାକ୍ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ତ ସେହିପରି କର୍ଣ୍ଣାଟକ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ଘର ସମେତ 30 ସ୍ଥାନରେ ଆୟକର ଚଢ଼ାଉ। କର୍ଣ୍ଣାଟକର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଜି ପରମେଶ୍ୱରଙ୍କ ଘରେ ଗୁରୁବାର ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସେହିଭଳି ତାଙ୍କ ନାମରେ ରହିଥିବା ଏକ ମେଡିକାଲ କଲେଜ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆର୍ ଏନ୍ ଜିଲ୍ଲାପାଙ୍କ ନାମରେ କୋଲାରେ ରହିଥିବା ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମଧ୍ୟ ଚଢ଼ାଉ ହୋଇଛି। ପରମେଶ୍ୱର କହିଛନ୍ତି, ଯଦି ଶିକ୍ଷାନୁଷ୍ଠାନରେ ଆୟକର ଚଢ଼ାଉ କରାଯାଉଛି, ତେବେ ମୋର କୌଣସି ଆପତ୍ତି ନାହିଁ। ସେମାନଙ୍କୁ ସବୁ କାଗଜପତ୍ର ଯାଞ୍ଚ କରିବାକୁ ଦିଆଯାଉ। ତ ସେହିପରି ଇସ୍ରୋ ବେଙ୍ଗାଲୁରୁ ଆରମ୍ଭ ହେଉଛି ଧ୍ରୁବ। ମହତ୍ୱାକାଂକ୍ଷୀ ପ୍ରଧାନମନ୍ତ୍ରୀ ନବସୁନ୍ଦର ଶିକ୍ଷା କାର୍ଯ୍ୟକ୍ରମ ଧ୍ରୁବ ବେଙ୍ଗାଲୁରୁ ସ୍ଥିତ ଇସ୍ରୋରୁ ଗୁରୁବାରଠାରୁ ଆରମ୍ଭ ହେଉଛି। ଆସନ୍ତା 24 ତାରିଖରେ ଆଇଆଇଟି ଦିଲ୍ଲୀରେ ଏହା ଶେଷ ହେବ। ବିଜ୍ଞାନ, ଗଣିତ ଓ ନାଟକ, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ 60 ଜଣ ମେଧାବୀ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂଆ ନୂଆ କଳ୍ପନାର ବିକାଶ, ଦକ୍ଷତା ବୃଦ୍ଧି ଓ ଜ୍ଞାନ ବୃଦ୍ଧି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଉଛି। ତ ସେହିପରି ବୈଜ୍ଞାନିକ ପାଇଲେ 20 ନୂଆ ଜହ୍ନ, ବୃହସ୍ପତି ଗ୍ରହକୁ ଟପିଲେ ଶନି। ବୈଜ୍ଞାନିକମାନେ ଶନିରେ 20ଟି ନୂଆ ଚନ୍ଦ୍ରମା ଠାବ କରିଛନ୍ତି। ଫଳରେ ଶନିର ମୋଟ ଚନ୍ଦ୍ରମା ସଂଖ୍ୟା 82କୁ ବୃଦ୍ଧି ପାଇଛି। ପୂର୍ବରୁ 79ଟି ଚନ୍ଦ୍ରମା ଥିବା ଗ୍ରହ ବୃହସ୍ପତି ଶନିଠାରୁ ପଛରେ ପଡ଼ିଯାଇଥିଲା। ଶନି ଗ୍ରହ ବିଷୟରେ ଏହି ନୂଆ ତଥ୍ୟ ମିଳିବା ପରେ ବୈଜ୍ଞାନିକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଗବେଷକମାନେ ଶନି ଗ୍ରହ ବିଷୟରେ ଅଧିକ ଗବେଷଣା ଚଳାଉଛନ୍ତି। ତ ସେହିପରି ଭିକାରୀ ମୁକ୍ତ ହେବ ଭୁବନେଶ୍ୱର ଓ ପୁରୀ, ପ୍ରସ୍ତୁତ ହେଲା ରୋଡ୍ ମ୍ୟାପ୍। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର ଓ ପୁରୀ, ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ସରକାର। ଏନେଇ ଏହି ଦୁଇଟି ଜିଲ୍ଲା ଜିଲ୍ଲାପାଳ ଓ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତ ସେହିପରି ଏନ୍ସିଆର୍ରେ ଦ୍ୱିତୀୟ ଏୟାରପୋର୍ଟ ଲାଗି ଅପେକ୍ଷାର ଅନ୍ତ, ଏବେ ହିଣ୍ଡନରୁ ଉଡ଼ିବ ବିମାନ। ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ରେ ଦ୍ୱିତୀୟ ବିମାନ ବନ୍ଦର ଲାଗି ଲୋକଙ୍କ ଅପେକ୍ଷା ଅନ୍ତ ହୋଇଛି। ଶୁକ୍ରବାର ଅର୍ଥାତ୍ ଅକ୍ଟୋବର 11 ତାରିଖ ଦିନ ଗାଜିଆବାଦର ହିଣ୍ଡନ ବିମାନ ବନ୍ଦରରୁ ପ୍ରଥମ ଯାତ୍ରୀ ବିମାନ ଉଡ଼ାଣର ଉଦ୍ଘାଟନ ହେବ। ଏଠାରୁ ପିଥୋରାଗଡ଼ ଲାଗି ପ୍ରଥମ ବିମାନ ଉଡ଼ିବ। ଏଣୁ ଦେଶ ଭିତରେ ଗନ୍ତବ୍ୟ ଲାଗି ଏନ୍ସିଆର୍ ଲୋକଙ୍କୁ ଆଉ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯିବାକୁ ପଡ଼ିବ ନାହିଁ। ତ ସେହିପରି ଟ୍ରେନ୍ରୁ 11 କେଜି ସୁନା ଜବତ। ହାଉଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସକୁ 11 କେଜି ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଟଙ୍କା ହେବ। ରାଇରଙ୍ଗପୁର ଓ ଝାରସୁଗୁଡ଼ା ମଧ୍ୟରେ ଟ୍ରେନ୍କୁ ଅଟକାଇ ଯାଞ୍ଚ ବେଳେ ଏହି ସୁନା ଧରାପଡ଼ିଛି। ତ ସେହିପରି ରିଲିଜ୍ ହେଲା ଅପକମିଂ ବଲିଉଡ୍ ଫିଲ୍ମ ବାଲାର ଟ୍ରେଲର। ରିଲିଜ୍ ହୋଇଛି ଅପକମିଂ ବଲିଉଡ୍ ମୁଭି ବାଲାର ଟ୍ରେଲର। ଏଥିରେ ମୁଖ୍ୟ ଭୂମିକାରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଛନ୍ତି ଆୟୁଷ୍ମାନ ଖୁରାନା। ତେବେ ଜଣେ ଟିପିକାଲ ବଲିଉଡ୍ ହିରୋ ପରିବର୍ତ୍ତେ ଆୟୁଷ୍ମାନଙ୍କୁ ଏଥିରେ ଜଣେ ଛୋଟ ସହରର ମଧ୍ୟବର୍ତ୍ତୀ ପରିବାରର ଯୁବକ ଭୂମିକାରେ ଦେଖିବାକୁ ମିଳିବ। ତ ସେହିପରି ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଲା ଭାରତ, ପାକ୍ ଯବାନ ଶହୀଦ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜବାବ ଦେଇଛି ଭାରତ। ଆଜି ପାକିସ୍ତାନର ତିନୋଟି କ୍ୟାମ୍ପକୁ ଭାରତୀୟ ସେନା ଗୁଳି କରି ଉଡ଼ାଇ ଦେଇଥିବା ଜଣାପଡ଼ିଛି। ସେହିଭଳି ଜଣେ ପାକିସ୍ତାନୀ ସେନା ଭାରତୀୟ ସେନାଙ୍କ ଗୁଳିରେ ନିହତ ହୋଇଥିବା ବେଳେ 7 ପାକ୍ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ତ ସେହିପରି କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାଁରେ ଅପରାଧିକ ମାନହାନି ମାମଲା ହୋଇଥିଲା। ତେଣୁ ଆଜି ସେ ଗୁଜୁରାଟର ସୁରତ କୋର୍ଟରେ ହାଜିର ହୋଇଛନ୍ତି। କୋର୍ଟ ହାଜରରୁ ଛାଡ଼ ଦେବାକୁ ଆବେଦନ କରିଛନ୍ତି ରାହୁଲ ଗାନ୍ଧୀ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 10 ଯାଏଁ କୋର୍ଟ ଘୁଞ୍ଚାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାହୁଲ ଗାନ୍ଧୀ ସବୁ ଚୋରଙ୍କ ନାଁରେ ମୋଦି ଥିବା ମନ୍ତବ୍ୟ ଦେଇଥିଲେ। ଏନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ନାଁରେ ମାନହାନି ମକଦ୍ଦମା କରିଥିଲେ। ତ ସେପରି ମିସେସ୍ ୟୁନିଭର୍ସ 2019 ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ବୋହୂ। ମିସେସ୍ ୟୁନିଭର୍ସ 2019 ଭାଗ ନେବେ ଓଡ଼ିଆ ବୋହୂ। ଅକ୍ଟୋବର 18ରେ ମରିସିୟରରେ ହେବାକୁ ଥିବା ମିସେସ୍ ୟୁନିଭର୍ସ 2019 ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ବୋହୂ ମୁନମୁନ ସିଂ। ଗତ କିଛି ଦିନ ତଳେ ଭୁବନେଶ୍ୱରରେ 35 ବର୍ଷରୁ କମ୍ ବୟସରେ ବିବାହିତ ମହିଳାଙ୍କ ପାଇଁ ମିସେସ୍ ୟୁନିଭର୍ସ 2019ର ଅଡିସନ୍ ହୋଇଥିଲା, ଯେଉଁଥିରେ 34 ବର୍ଷୀୟ ମୁନମୁନ ଯୋଗ୍ୟ ବିବେଚିତ ହୋଇଥିଲେ।
ତ ସେପରି ମୋଦିଙ୍କ ପାଇଁ ଆସୁଛି ସ୍ପେଶାଲ ପ୍ଲେନ୍। ଟ୍ରମ୍ପଙ୍କ ଭଳି ହେବ ମୋଦିଙ୍କ ପ୍ଲେନ୍। ଆଉ ଏୟାର ଇଣ୍ଡିଆ ନୁହେଁ, ଏୟାର ଫୋର୍ସର ଅତ୍ୟାଧୁନିକ ବିମାନରେ ଉଡ଼ିବେ ମୋଦି। ପ୍ରଥମ ଥର ପାଇଁ ଭାରତ ନିଜ ରାଷ୍ଟ୍ର ମୁଖ୍ୟଙ୍କ ଲାଗି ଏଭଳି ସ୍ୱତନ୍ତ୍ର ବିମାନ ପ୍ରସ୍ତୁତ କରୁଥିବା ବେଳେ ଏହାକୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ବି ବିଦେଶ ଗସ୍ତ ସମୟରେ ବ୍ୟବହାର କରିପାରିବେ। ସାଉଥ ବ୍ଲକର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ସ୍ୱତନ୍ତ୍ର ବିମାନକୁ ଲ୍ୟାଣ୍ଡ କରାଯିବାର ଯୋଜନା ରହିଛି। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 19 କୋଟି ଡଲାର। ତେବେ ଏନେଇ କେବଳ ଅନ୍ତିମ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତ ସେପରି ସାମ୍ନାକୁ ଆସିଲା ରାଫାଲ RB 002ର ପ୍ରଥମ ଫଟୋ। ଯୁଦ୍ଧ ବିମାନ ରାଫାଲ RB 001ର ଫ୍ରାନ୍ସର ପକ୍ଷରୁ ଭାରତକୁ ହସ୍ତଗତ କରାଯିବାର ଗୋଟିଏ ଦିନ ପରେ ଆଉ ଏକ ରାଫାଲ ବିମାନର ଫଟୋ ଜାରି କରାଯାଇଛି। ଫ୍ରାନ୍ସ ବିମାନ ନିର୍ମାଣକାରୀ କମ୍ପାନୀ ଡାସଲ୍ଟ ଆଭିଏସନ୍ ପକ୍ଷରୁ ଟେଲ୍ ନମ୍ବର RB 002 ଲେଖାଥିବା ରାଫାଲ ଦ୍ୱିତୀୟ ଫଟୋ ଜାରି କରାଯାଇଛି। ସୂଚନାଯୋଗ୍ୟ, ଚୁକ୍ତି ଅନୁସାରେ 36 ରାଫାଲ ବିମାନ ମଧ୍ୟରୁ ଆସନ୍ତା ବର୍ଷ ମେ ମଧ୍ୟରେ ଚାରିଟି ଭାରତରେ ପହଞ୍ଚିବାକୁ ଥିବାବେଳେ ଅବଶିଷ୍ଟ 2022 ସୁଦ୍ଧା ଭାରତକୁ ହସ୍ତଗତ କରାଇ ଦିଆଯିବ। ତ ସେହିପରି 10 ଦିନିଆ ଗସ୍ତରେ ଓଡ଼ିଶା ଆସିବେ ମୋହନ ଭାଗବତ। 10 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସେ ଅକ୍ଟୋବର 12ରୁ 10 ଦିନିଆ ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ଆରଏସ୍ ସମ୍ମିଳନୀ ହେବ। ଆରଏସ୍ର ସମ୍ମିଳନୀରେ ବହୁ କର୍ମକର୍ତ୍ତା ସାମିଲ ହେବେ ବୋଲି ସୂଚନା ମିଳିଛି। ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ସେ ଯୋଗଦେବେ। ସେହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ସେହି ବୈଠକରେ ଯୋଗଦେବେ ବୋଲି ସୂଚନା ମିଳିଛି। ତ ସେହିପରି ସରଫରାଜଙ୍କୁ ହଟାଇବା ପାଇଁ ପାକ୍ ବିଧାନସଭାରେ ପ୍ରସ୍ତାବ। ଶ୍ରୀଲଙ୍କାଠାରୁ ଟି-20 ସିରିଜରେ ଶୋଚନୀୟ ଭାବେ ହାରିବା ପରେ ପାକିସ୍ତାନକୁ ଏବେ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଖେଳାଳିମାନଙ୍କଠାରୁ ଆରମ୍ଭ କରି କୋଚ୍ ଓ ମୁଖ୍ୟ ଚୟନକର୍ତ୍ତା ମିସବା ଉଲ୍ ହକ୍ ହଲ୍ ଏବେ ସମାଲୋଚନାର ନଜର ଅଛନ୍ତି। ଏପରିକି ସରଫରାଜ ଅହମ୍ମଦଙ୍କୁ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ପଦରୁ ହଟାଇବା ପାଇଁ ପାକିସ୍ତାନର ସ୍ଥିତ ପଞ୍ଜାବ ବିଧାନସଭା ତରଫରୁ ଏକ ପ୍ରସ୍ତାବ ରଖାଯାଇଛି। ଏହି ପ୍ରସ୍ତାବ ଲିଗ୍ ନୱାଜର ବିଧାୟକ ମଲିକ ଇଲବାକ୍ ଜାହିର ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।